ସଞ୍ଜୟ କୁମାର ମହାରଣା, ଗଡ଼ଗଡ଼ିଆ ନଦୀରୁ ଲିଙ୍ଗରାଜ। ବହୁତ କଷ୍ଟ, କ'ଣ କରିବା। ପୂଜା ଅର୍ଚ୍ଚନା କଲୁ, ଆସିଲା ବେଳେ ଖରା ବହୁତ ହେଇଗଲା, ସେ ପାଇଁ ବୋଲି ଟିକେ ପ୍ରୋବ୍ଲେମ୍, ସେ ପାଇଁ ବୋଲି ଗୋଡ଼ ହାତ ସବୁ ପେନ୍ ହେଉଛି। ସେ 3ଟା, କାଲି 3:30ରେ ବାହାରିଲୁ, ଏବେ ପହଞ୍ଚିଲୁ। ଆଉ ଆମେ ରହିଲୁ ଫୁଲ ନଖରା, ରସୁଲଗଡ଼ ଛକ, ତାପରେ ଆସିଲୁ ଲିଙ୍ଗରାଜ। 6-7 ବର୍ଷ ହେଲା ଯାଇକି ଆସୁଛୁ। ଭାଇ, ମାନସିକ ଥାଉଛି, ମାନସିକ ପୁରା ହେଉଛି, ସେ ପାଇଁ ବୋଲି ଆମେ ଜଳଦାନ କରୁଛୁ।
ବହୁତ ଖୁସି ଲାଗିଲା, କାହିଁକିନା ସବୁବେଳେ ଭିଡ଼ ରୁହେ ଲିଙ୍ଗରାଜଟା। ଏଥର କିନ୍ତୁ ପୁରା ଶାନ୍ତିରେ ଠାକୁରଙ୍କ ଦର୍ଶନ ହେଇଛି, ସେଥିପାଇଁ ବହୁତ ଖୁସି। ପୁରା ଭିତରକୁ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ବହୁତ ଖୁସି ଲାଗିଲା। ସମସ୍ତେ ସମସ୍ତଙ୍କର ମାନସିକ ରଖିକି ଆସନ୍ତି, ସେଟା ତ କାହା କଥା କିଛି କହିହେବନି। ମୋ ପାଇଁ ମୁଁ ତ ସବୁବେଳେ କାର୍ଯ୍ୟ ବ୍ୟସ୍ତତା ଭିତରେ ଟାଇମ୍ ଦେଇପାରେନି କି ଆସି ବି ପାରେନି ମନ୍ଦିର। ଫିର୍ ବି ଆଜି ଟାଇମ୍ ବାହାର କରିକି ଆସିଛି। ଗଲା ପରେ ପୁଣି ଡ୍ୟୁଟି ଅଛି ମୋର 8ଟା ବେଳକୁ। ଫିର୍ ବି ସେମିତି ସମୟ ବାହାର କରିକି ନିଜ ପାଇଁ ଟିକେ, ଆଟଲିଷ୍ଟ ଘର ସଂସାର ସମସ୍ତେ ଖୁସିରେ ରୁହନ୍ତୁ, ସେଥିପାଇଁ ଟିକେ ଆସିବା କଥା।
କଟକ ଗଡ଼ଗଡ଼ିଆ ମନ୍ଦିରରୁ ପାଣି ଉଠେଇଥିଲୁ। ଆମେ ସେଠୁ ବାହାରିଲୁ, ସନ୍ଧ୍ୟା 5ଟା ସୁଦ୍ଧା ବାହାରିଲୁ। ତ ହାଉଲେ ହାଉଲେ ବାହାରିଥିଲୁ, ରାତି 2ଟା ସୁଦ୍ଧା ଆମେ ରସୁଲଗଡ଼ ପହଞ୍ଚି ଯାଇଥିଲୁ। ତାପରେ ଟିକେ ରେଷ୍ଟ କରିଥିଲୁ। ରେଷ୍ଟ କରିକି ତାପରେ 3ଟା ସୁଦ୍ଧା ଆମେ ବାହାରି ଗଲୁ ହାଉଲେ ହାଉଲେ ଚାଲି ଚାଲି। ବର୍ତ୍ତମାନ ଆସି ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର, ଯେଉଁଠିକି ଆମେ ପାଣି ଢାଳିବୁ। ବହୁତ କଷ୍ଟ ହେଉଛି, ବାବାଙ୍କ ନୀଳା, ବାବା ଟାଣି ନେଇଯାଉଛନ୍ତି। କାରଣ ସେମିତି କିଛି ନାହିଁ, ଏମିତି ଭଲ ଲାଗେ।